ଦାବିରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ କଂଗ୍ରେସ ନେତା ଜୟଦେବ ଜେନା ଏବଂ ଛାତ୍ର କଂଗ୍ରେସ ସଭାପତି ସାଏଦ ୟାସିର ନୱାଜ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ନାରାବାଜି କରିଛନ୍ତି। ହରତାଳକୁ ନେଇ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପ୍ରତିକ୍ରିୟା, ଆନ୍ଦୋଳନକୁ ପ୍ରଭାବହୀନ କରିବା ପାଇଁ ବିଜେଡି ଚକ୍ରାନ୍ତ କରିଛି। କଂଗ୍ରେସ ଡରୁଛି। ନ୍ୟାୟ ନ ପାଇଲା ଯାଏ ଚାଲିବ ଆନ୍ଦୋଳନ। ଆନ୍ଦୋଳନର ପ୍ରଭାବ ପଡ଼ିଛି, ଲୋକେ ସମର୍ଥନ କରିଛନ୍ତି। ମନ୍ତ୍ରୀଙ୍କୁ ଗିରଫ ନ କରିବା ଯାଏ ଆନ୍ଦୋଳନ ଚାଲିବ। ରାଜ୍ୟରେ ଦିନକରେ ଆଉ 263 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 153 ଓ ସ୍ଥାନୀୟ ଅଞ୍ଚଳରୁ 110। 263 ନୂଆ ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସର 44 ଜଣ। ରାଜ୍ୟରେ ସଂକ୍ରମିତ ସଂଖ୍ୟା 10,44,962କୁ ବୃଦ୍ଧି। ଭଳି ସରକାରୀ କର୍ମଚାରୀ ମାଓ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ବିଭିନ୍ନ ଦାବିକୁ ନେଇ ସରକାର ନିକଟରେ ବାରମ୍ବାର ଜଣାଇ ଆସୁଥିଲା ବେଳେ ଏହି କର୍ମଚାରୀଙ୍କ କଥା ଏଯାଏ ସରକାର କିଛି ନ ବୁଝିବାରୁ ଶେଷରେ ସେମାନଙ୍କର ଶେଷ ଆଶା ଏ ବର୍ତ୍ତମାନକୁ ଉଦନ୍ତୀ ଏରିଆ କମିଟି ପକ୍ଷରୁ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଜୋଡିଙ୍ଗା ମୁଖ୍ୟ ରାସ୍ତାରେ ବ୍ୟାନର ଓ ପୋଷ୍ଟର ମରାଯାଇଛି ଦେଖିବାକୁ ମିଳିଛି। ବ୍ୟାନରରେ ବିଭିନ୍ନ ସରକାରୀ କର୍ମଚାରୀଙ୍କ ଦାବି ରହିଛି। ରାଉରକେଲା ରକ୍ତ ଦେବାରୁ ରାଉରକେଲା ସରକାରୀ ହସ୍ପିଟାଲର ରକ୍ତ ଶିଙ୍କୁଳିରେ ପୀଡ଼ିତ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଓ ପଜିଟିଭ୍ ପରିବର୍ତ୍ତେ ବି ପଜିଟିଭ୍ ରକ୍ତ ଦିଆଯାଇଥିଲା, ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ପରିବାରବର୍ଗ। ଓ ଏଭଳି ସଙ୍ଗୀନ ଅପରାଧର ତଦନ୍ତ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ 5 ଜଣିଆ ଟିମ୍ ଗଠନ କରାଯାଇଛି, କହିଲେ ମୁଖ୍ୟ ମେଡିକାଲ ଅଧିକାରୀ। ପୁଲିସ ଚାକିରି କରାଇଦେବା ନାଁରେ 1.5 କୋଟି ଠକେଇ, 2 ଜଣ ଅଭିଯୁକ୍ତ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧର ଶାଖା। 38 ଜଣ ଆଶାୟୀଙ୍କଠାରୁ ପୋଲିସ ବିଭାଗରେ ନିଯୁକ୍ତି କରିଦେବା କହି ପ୍ରାୟ 1.5 କୋଟି ଟଙ୍କା ଠକେଇ। ସଭାସ୍ଥଳୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ଯାଞ୍ଚ ହେଉଛି। ବରଗଡ଼ 18 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଆଇନ ଶୃଙ୍ଖଳା ରକ୍ଷା କରିବା ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଅମକା ଅପରେସନ ହେଲି, କିନ୍ତୁ ଗୋଟେ ଯୋଡ଼େ କେସ୍ରେ ଆଉଛେ ଯେ ମୁଁ ପଇସା ନାଇଁ ପାଇଲି। ଆଜି ଯେ ସବୁ ଜାଗାରେ, ସବୁ ପଞ୍ଚାୟତରେ।
ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିଜେପୁର ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବାଣ୍ଟିବା ସହ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ ଓ ଏହି କାର୍ଯ୍ୟକ୍ରମକୁ ଯିବା ରାସ୍ତାରେ ଅତାବିରା ବିଧାୟକ ଗାଡ଼ିକୁ ଅଣ୍ଡାମାଡ଼ ଏବଂ ପଦ୍ମପୁରର ମନ୍ତ୍ରୀ ଜଗନ୍ନାଥ ସାରଙ୍ଗଙ୍କ ଗାଡ଼ିକୁ ଅଣ୍ଡାମାଡ଼। ପାଇକମାଳ ଛକରେ ବିଜେପି କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼। ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ପାଇଁ ଯାଉଥିବା ବେଳେ ଅଣ୍ଡାମାଡ଼ ହୋଇଛି। ବରଗଡ଼ ଇଟାଲୀୟ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କଲା ପୋଲିସ। ଛକରେ କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ। ଟାଉନ କଂଗ୍ରେସ କୋଷାଧ୍ୟକ୍ଷ କିଷାନ ଶର୍ମାଙ୍କୁ ଲାଠି ଓ ବିଧାମାଡ଼। ମୁଖ୍ୟମନ୍ତ୍ରୀ ବିରୋଧ ପାଇଁ ଯିବା ସମୟରେ ଆକ୍ରମଣ କରିଛନ୍ତି ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତୁଳା ବା ପୁତୁଳିକା ଝୁଲାଇଲେ କଂଗ୍ରେସ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶ ପୁତୁଳିକା ମଧ୍ୟ ଝୁଲାଇଲେ କଂଗ୍ରେସ। ଉଭୟଙ୍କର କୁଶ ପୁତୁଳିକା ଦାହ କରି ବରଗଡ଼ ଜିଲ୍ଲାର ଅତାବିରା କଂଗ୍ରେସ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଆଇଏଏସ୍ ରଞ୍ଜନ କୁମାର ଦୀପକ ବିଭାଗର ସଚିବ ରୂପେ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସାଧାରଣତଃ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସୁରେଶ କୁମାର ଦଳେଇଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବେ ସମ୍ବଲପୁର ବଦଳି କରାଯାଇଛି ଓ ତାଙ୍କ ସ୍ଥାନରେ ଶ୍ରୀ ଦାସଙ୍କୁ ବିଭାଗର ଦାୟିତ୍ୱ ତୁଲାଇବାକୁ କୁହାଯାଇଛି। ରେଢ଼ାଖୋଲ ରେଳ ଷ୍ଟେସନ ଆଖପାଖ ଅଞ୍ଚଳରେ ମୋବାଇଲ କାହା ସହ କଥା ହେଉଥିଲା। ମୋବାଇଲ କଥା ହେବା ବେଳେ ଜୋରରେ କାନ୍ଦୁଥିଲା, ଭାରି ବ୍ୟସ୍ତ ମଧ୍ୟ ଜଣାପଡ଼ିଥିଲା। କେହି କେହି ବୁଝିବା ପୂର୍ବରୁ ଯୁବତୀ ଜଣକ ମାଲବାହୀ ଟ୍ରେନ୍ ସାମ୍ନାକୁ ଡେଇଁ ପଡ଼ିଲା। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରେଳ ଷ୍ଟେସନରେ। ଯୁବତୀଙ୍କ ବୟସ 20ରୁ 25 ବର୍ଷ। ତେବେ ଏଯାଏ ତାଙ୍କର ପରିଚୟ ମିଳିନାହିଁ। ପଦ୍ମପୁର ପୋଲିସକୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି। ଏଥିପାଇଁ 640 କେଜି ଗଞ୍ଜେଇ ଜବତ କରିଛି। ଗିରଫ 2 ଜଣ ହେଲେ ପଦ୍ମପୁର ଥାନା ଅନ୍ତର୍ଗତ ରକାବା ବେନିଆ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ପୋଲିସ ଗିରଫ କରିବା ନିନ୍ଦନୀୟ। ରାଜ୍ୟ ସରକାରଙ୍କ ଭୟଭୀତ ଓଡ଼ିଶା ପୋଲିସ ଅପରାଧୀଙ୍କୁ ଧରିବା ଜାଗାରେ ଆଜି ଜୋର ଜବରଦସ୍ତି ପ୍ରତିବାଦର ସ୍ୱରକୁ ଦମନ କରିବା ପାଇଁ ଚେଷ୍ଟା କରୁଛି। ଶାସକ ବିଜେଡି ଓଡ଼ିଶାର ଏଜେଣ୍ଡା ପ୍ରେସ୍ କନଫରେନ୍ସ ଜରିଆରେ ସୂଚନା ଦେଲେ ଲେଖାଶ୍ରୀ ସାମନ୍ତରାୟ।
4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି, ଅପରାଧୀ କେବେ ଧରା ପଡ଼ିବେ? ଅପରାଧୀକୁ ସୁରକ୍ଷା ଦଉଥିବା ଦାଗୀ ମନ୍ତ୍ରୀ ଦିବ୍ୟଶଙ୍କର କେବେ ତଦନ୍ତ ପରିସରଭୁକ୍ତ ହେବେ? ଅଥଚ
ଅପେକ୍ଷାର ଅପହଞ୍ଚ ଗାଁ କେବିଡି। ଗାଁକୁ ରାସ୍ତା ଓ ମାଆକୁ ସମ୍ମାନର ନାରା ଦେଇ ନବୀନ ସରକାର ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି ଓ ସରକାରଙ୍କ ଏପରି ନାରାବାଜି ନିର୍ବାଚନ ରାଲି ନୁହେଁ ତ ଏହା ବି ଉତ୍ତର ଖୋଜୁଛନ୍ତି ନିରୀହ ଆଦିବାସୀ।
ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ଜଳ ଯୋଗାଣ ସେବା ଠପ୍। ଅମୃତ ଯୋଜନାର ବାସ୍ତବ ଚିତ୍ର ପଡ଼ିଲା ପଦାରେ। ସରକାର ସବୁ ଜାଣି ଚୁପ୍ କ'ଣ ପାଇଁ? ବର୍ତ୍ତମାନକୁ ଯୋଗାଣ କର୍ମଚାରୀ, ଏସିଏମ୍, ପମ୍ପ ଡ୍ରାଇଭରଙ୍କ ହରତାଳ ଆଜକୁ ପ୍ରାୟ 32 ଦିନ ଓ ସମସ୍ତ ପଞ୍ଚାୟତରେ ଜଳ ଯୋଗାଣ ବନ୍ଦ ଯୋଗୁଁ ସାଧାରଣ ଜନତା ପାଣି ପାଇଁ ଛଟପଟ। ନ୍ୟୁଜିଲାଣ୍ଡ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଖେଳାଳି ଘୋଷଣା। ଏ ରାହାନେ କ୍ୟାପ୍ଟେନ୍ ଓ C Pujari vice captain. KL Rahul, M Agarwal, S Gill, S Iyer, Wriddhiman Saha wicket keeper, KS Bharat keeper, R Jadeja, R Ashwin, A Patel, J Yadav, I Sharma, Y Yadav O MD Siraj O P Krishna ଏବଂ ବିରାଟ କୋହଲି ସେକେଣ୍ଡ ଟେଷ୍ଟରେ କ୍ୟାପ୍ଟେନ୍ ଭାବେ ଟିମ୍ରେ ଯୋଗଦେବେ। ଧନ୍ୟବାଦ।